ନମସ୍କାର, ଆଜି ଆମେ ପଢ଼ିବା ଗାଁ ଦେଉଳ ବିଷୟରେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ଗ୍ରାମର ମଝିରେ ଏକ ମନ୍ଦିର ଅଛି। ଏହି ମନ୍ଦିରଟି ଏକ ପୁରାତନ ମନ୍ଦିର। ଏହା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ମନ୍ଦିର ଚାରିପାଖରେ ପାଚେରୀ ରହିଛି। ପାଚେରୀ ଭିତର ପାଖକୁ ଫୁଲ ବଗିଚା ଶୋଭା ପାଉଛି। ପୂଜାରୀ ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ ଠାକୁରଙ୍କୁ ପୂଜା କରନ୍ତି। ଗାଁ ଲୋକମାନେ ସେଠାକୁ ଯାଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି। ଜଗନ୍ନାଥ ମନ୍ଦିର ଭିତରକୁ ଚାଲିଗଲେ ଦୁଃଖ ଶୋକ କିଛି ରହେ ନାହିଁ। ଏଠାରେ ଭାରି ଶାନ୍ତି ମିଳେ। ସନ୍ଧ୍ୟା ସକାଳେ ଲୋକମାନେ ବହୁ ସଂଖ୍ୟାରେ ମେଳ ହୋଇ ଠାକୁରଙ୍କୁ ପୂଜା କରନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।